ବିଜେଡି-କଂଗ୍ରେସ ସମ୍ପର୍କ ଦେଖି ଛାନିଆ ବିଜେପି। ସୋସିଆଲ ମିଡିଆରେ ଘୂରି ବୁଲୁଛି ବାହାଘର କାର୍ଡ। ବିଜେଡି ବରକୁ କଂଗ୍ରେସ କନ୍ୟା। ହଁ ଆଜ୍ଞା, ବିଜେଡି ବର ଏବଂ କଂଗ୍ରେସ କନ୍ୟା। ହୁଏତ ଆପଣଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସୋସିଆଲ ମିଡିଆରେ ଘୂରି ବୁଲୁଥିବା ବିଜେଡି କଂଗ୍ରେସର ବାହାଘର କାର୍ଡ ଉପରେ ନଜର ପକାନ୍ତୁ। ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ଦଳ ବିଜେଡି ଓ କଂଗ୍ରେସ ହାତ ମିଳାଇବା ପରେ ରାଜ୍ୟ ରାଜନୀତିରେ ଏପରି କିଛି ଚର୍ଚ୍ଚା ଜୋର ଧରିଛି। ଦୁଇ ଦଳର ମୁଖିଆ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏକାଠି ହୋଇଛନ୍ତି। ଗୋଟିଏ ସିଟ୍ ଦଖଲ କରିବା ପାଇଁ ଦୀର୍ଘ 24 ବର୍ଷର ଶତ୍ରୁ ଏବେ ମିତ୍ର ସାଜିଛନ୍ତି, ଯେଉଁ କଥାକୁ ସହଜରେ ହଜମ କରିପାରୁନି ଭାରତୀୟ ଜନତା ପାର୍ଟି। ଗୋଟିଏ ଛାତ ତଳେ ଦୁଇ ପ୍ରମୁଖ ରାଜନୈତିକ ଦଳର ମୁଖିଆ ଏକାଠି ପାଖାପାଖି ବସିଛନ୍ତି, ଯାହା ରାଜ୍ୟ ରାଜନୀତିରେ ପ୍ରଥମ ଏବଂ ରୋଚକ ଅଟେ। ହେଲେ ଏହାକୁ ନେଇ ବିଜେପି କଟାକ୍ଷ କରିବା ସହିତ ସୋସିଆଲ ମିଡିଆରେ ଉଭୟ ଦଳର ବାହାଘର ନେଇ ଏକ ନିମନ୍ତ୍ରଣ କାର୍ଡ ଘୂରି ବୁଲୁଛି, ଯେଉଁଥିରେ ଫୁଡ୍ ମେନୁରୁ ଆରମ୍ଭ କରି ଭେନ୍ୟୁ, ଡ୍ରେସ୍ କୋଡ୍ ସବୁ ଜିନିଷ ଉପରେ ଉଲ୍ଲେଖ କରାଯାଇଛି। ତେବେ ଓଡ଼ିଶା ରାଜନୀତିରେ 2000 ମସିହାରୁ ପରମ ଶତ୍ରୁ ଭାବେ ବିବେଚିତ ହୋଇଥିବା ବିଜେଡି ଓ କଂଗ୍ରେସ ସମ୍ପର୍କର ପରିଭାଷା ଏବେ ପୂରା ବଦଳି ଯାଇଛି। ସାପ ଓ ନେଉଳର ସମ୍ପର୍କ ନେଇ ଓଡ଼ିଶା ରାଜନୀତିରେ ଦୀର୍ଘ 20 ବର୍ଷ ହେବ ଆଗକୁ ବଢ଼ୁଥିବା ବିଜେଡି ଓ କଂଗ୍ରେସ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। କେବଳ ନେତା କି କର୍ମୀ ଏକାଠି ହୋଇନାହାନ୍ତି, ବରଂ ଦୁଇ ଦଳର ମୁଖିଆ ଗୋଟିଏ ମଞ୍ଚ ପାଖାପାଖି ଚେୟାରରେ ବସିଥିବାର ଦେଖିବା ପରେ ଓଡ଼ିଶା ରାଜନୀତିର ସମୀକରଣ ଆଗାମୀ ଦିନରେ କିଛି ରୋଚକ ହେବାକୁ ଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।